ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଗତ କାଳାଂଶରେ ଶିଖାର ଗଠନ ବିଷୟରେ ପଢ଼ିଥିଲେ, କେମିତି ଶିଖାକୁ ତିନି ଭାଗରେ ବିଭକ୍ତ କରାଯାଉଛି ସେ ବିଷୟରେ ପଢ଼ିଥିଲେ। ଅତିଦୀପ୍ତ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଏମିତି ତିନି ଭାଗରେ ବିଭକ୍ତ କରିଥିଲେ। ଆଉ ଗୋଟେ ଜିନିଷ ଶିଖିଥିଲେ, ଆଦର୍ଶ ଇନ୍ଧନ। କେଉଁ ଇନ୍ଧନକୁ ଆମେ ଆଦର୍ଶ ଇନ୍ଧନ ବୋଲି କହିବା, ଆମେ ସବୁ ତାର ଗୁଣ ବିଷୟରେ ପଢ଼ିଥିଲେ। ତେବେ ଆମେ ଜାଣିଥିଲେ ଯେ କୌଣସି ଇନ୍ଧନ 100% ଆଦର୍ଶ ଇନ୍ଧନ ନୁହେଁ। କୌଣସି ବି ଇନ୍ଧନ 100% ସେମାନେ ଆଦର୍ଶ ଇନ୍ଧନର ସବୁ ଗୁଣ ନାହିଁ, କିଛି ନା କିଛି କମ୍ ଅଛି। ତେବେ ସେଇଥିରେ ଆମେ ଗୋଟେ ଜିନିଷ ପଢ଼ିଥିଲେ ଯେ ଏଇ ଆଦର୍ଶ ଇନ୍ଧନର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ତାହେଲେ ସେଇ କ୍ୟାଲୋରି ମୂଲ୍ୟଟା କ'ଣ ଆମେ କହୁଥିଲେ, ଆଜି ଆଲୋଚନା କରିବା। କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ନା, ଏକ ନିର୍ଦ୍ଦିଷ୍ଟ ପରିମାଣର, ମନେକର 1 କିଲୋଗ୍ରାମ ଇନ୍ଧନ ଜଳିଲା, ଜଳି ଯେତିକି ପରିମାଣରେ ସେ ତାପ ସୃଷ୍ଟି କଲା ତାକୁ ଆମେ କହୁଛେ ଆଦର୍ଶ ଇନ୍ଧନ, ତାକୁ ଆମେ କହୁଛେ କ୍ୟାଲୋରି ମୂଲ୍ୟ। ଠିକ ଅଛି। ତାହେଲେ 1 କିଲୋଗ୍ରାମ ଇନ୍ଧନ ଜଳି ସେଥିରୁ ଯେତିକି ପରିମାଣର ତାପ ସୃଷ୍ଟି ହେଲା ତାକୁ ଆମେ କହିବା କ୍ୟାଲୋରି ମୂଲ୍ୟ। ତାହେଲେ ଏଇ ଯେଉଁ ତାପର କ୍ୟାଲୋରି ମୂଲ୍ୟ ବା ଏକକ କେଉଁଥିରେ, ଏ ଯେଉଁ କ୍ୟାଲୋରି ମୂଲ୍ୟ ଇଏ ହେଉଛି ଗୋଟେ ଏକକ। ତାହେଲେ ତାପର କେଉଁ ତା ଏକକ ସବୁ କ'ଣ, ତାପକୁ ଆମେ କେଉଁଥିରେ ମାପୁଛେ? ଯେମିତି ଆମର ଦୂରତାର ଏକକ ମିଟର, ସେଣ୍ଟିମିଟର, କିଲୋମିଟର, ଓଜନର ଏକକ କିଲୋଗ୍ରାମ, ଗ୍ରାମ, କୁଇଣ୍ଟାଲ ଇତ୍ୟାଦି। ସେମିତି ତାପର ଏକକ କ'ଣ? ଯେମିତି ତାପମାତ୍ରାର ଏକକ ଡିଗ୍ରୀ ସେଲସିୟସ, ଡିଗ୍ରୀ ଫାରେନହାଇଟ୍, ଆମେ ସବୁ କହୁଛେ ତାପମାତ୍ରାର ଏକକ। ତାହେଲେ ତାପ ଯାହାକୁ ହିଟ୍ ଆମେ ଯେଉଁ କହୁଛେ ହିଟ୍, ସେଇ ତାପର ଏକକ କ'ଣ ସବୁ? ତାପର ଏକକ ହେଉଛି ଗୋଟିଏ କେଜେ ବାଇ କେଜି। କେଜେ କ'ଣ ନା କିଲୋ ଜୁଲ, କିଲୋ ଜୁଲ ବିଭକ୍ତ କେଜି, କିଲୋଗ୍ରାମ, ଇଏ ହେଉଛି ତାପର ଏକକ। ଆଉ ଗୋଟେ ଏକକ କ'ଣ? କ୍ୟାଲୋରି ବିଭକ୍ତ ଗ୍ରାମ, କ୍ୟାଲୋରି ବିଭକ୍ତ ଗ୍ରାମ। ଆଉ ଗୋଟେ ଏକକ କିଲୋ ଜୁଲ ବିଭକ୍ତ ଗ୍ରାମ, କିଲୋ ଜୁଲ ବିଭକ୍ତ ଗ୍ରାମ। ଆଉ ଗୋଟେ ଏକକ ଜୁଲ ବିଭକ୍ତ ଗ୍ରାମ, JOULE, joule ବିଭକ୍ତ ଗ୍ରାମ। ତାହେଲେ ଇଏ ସବୁ ହେଲା ତାପର ବିଭିନ୍ନ ଏକକ। କୋଉଟା ବଡ଼ ଏକକ ଅଛି, କୋଉଟା ବି ଛୋଟ ଏକକ ଅଛି। ତେଣୁ ଜୁଲ ପର ଗ୍ରାମ ଏଇଟା ହେଉଛି ଗୋଟେ ଛୋଟ ଏକକ, କେଜି ପର ଗ୍ରାମ ତାଠାରୁ ଟିକେ ବଡ଼ ଏକକ, କିଲୋ ଜୁଲ ପର କେଜି ଆଉ ଟିକେ ଅଧିକ ବଡ଼ ଏକକ। ତେଣୁ ଇଏ ସବୁ ହେଲା ତାପର ବିଭିନ୍ନ ଏକକ। ଏଇଥିରେ ତାପ କୋଉ ଇନ୍ଧନ ଜଳି କେତେ ତାପ ସୃଷ୍ଟି କରିବ, ଏଇଥିରେ ଏଇସବୁ ଏକକରେ ପ୍ରକାଶ କରାଯାଏ। ଠିକ ଅଛି। ତେବେ ଆମ ବହିରେ ଯେଉଁ ସାରଣୀ ଦେଇଛି ତୁମେମାନେ ଦେଖୁଥିବ ଯେ ବିଭିନ୍ନ ପ୍ରକାର ଇନ୍ଧନ ଦେଇଛି, ଯେମିତିକି ଗୋବର ଘଷି, କାଠ, କୋଇଲା, LPG, kerosene, petrol ଇତ୍ୟାଦି ଇତ୍ୟାଦି ସବୁ ଦେଇଛି। ତାଙ୍କର କ୍ୟାଲୋରି ମୂଲ୍ୟ ସବୁ ଦେଇଛି। ତୁମେମାନେ ଦେଖିପାରୁଥିବ ଆମର ବହିରେ ଯେଉଁ ଅଛି ଯେ କାଠର ଇନ୍ଧନ, ଯେଉଁ ଇନ୍ଧନ ହେଉଛି କାଠ, ତାର କ୍ୟାଲୋରି ମୂଲ୍ୟ ଦେଇଛି 17,000ରୁ 20,000 କ୍ୟାଲୋରି। ତାମାନେ ଗୋଟିଏ କେଜି କାଠ ଜଳିଲେ ସେଥିରୁ 17,000ରୁ 22,000 କ୍ୟାଲୋରି ତାପ ମିଳିବ। ସେମିତି ଅଛି କୋଇଲା, ତାଠାରୁ ଟିକେ ଉନ୍ନତ ଅଛି। କୋଇଲାର କ୍ୟାଲୋରି ମୂଲ୍ୟ ଅଛି 25,000ରୁ 33,000। ତାହେଲେ ଏମିତି କାହିଁ କହୁଛି 25,000ରୁ 33,000 କାହିଁ ଅଛି? ତ 25,000 ନା 33,000? ଆମେ ଜାଣିଛେ ବିଭିନ୍ନ ପ୍ରକାର କୋଇଲା ଅଛି, ଆମେ ପଢ଼ିଥିଲେ କୋଇଲା ଚାପ୍ଟରରେ। ତ କେଉଁ କୋଇଲା, ଯେଉଁ କୋଇଲାରେ ବେଶୀ କାର୍ବନ ଅଛି ସେ ଭଲ କୋଇଲା, ବେଶୀ ଅଧିକ ତାପ ଦେବ। ଆନ୍ଥ୍ରାସାଇଟ୍ କୋଇଲା ସେ ଅଧିକ ତାପ ଦେବ, ଯେଉଁଠିକି ପିଟ୍ ଆଉ ଲିଗ୍ନାଇଟ୍ ଏଇସବୁ କୋଇଲା କମ୍ ତାପ ଦେବେ। ତେଣୁ 25,000ରୁ 33,000 କ୍ୟାଲୋରି ପର୍ଯ୍ୟନ୍ତ ଗୋଟିଏ କିଲେ ବା ଗୋଟିଏ କେଜି କୋଇଲା ଜଳିଲେ ଏତିକି ତାପ ସୃଷ୍ଟି କରିବ। ତାହେଲେ ଦେଖ, କୋଇଲା ଜଳିଲେ ତାପ ସୃଷ୍ଟି ହେଉଛି 25,000ରୁ 33,000। କାଠ ଜଳିଲେ ତାପ ସୃଷ୍ଟି ହେଉଛି 17,000ରୁ 22,000। ଘଷି ଜଳିଲେ ତାପ ସୃଷ୍ଟି ହେଉଛି 6,000ରୁ 8,000। ତାହେଲେ ଆମେ କାଠରେ ରୋଷେଇ କରିବା ନା ଘଷିରେ ରୋଷେଇ କରିବା ନା କୋଇଲାରେ ରୋଷେଇ କଲେ ଶୀଘ୍ର ହେବ? ନିଶ୍ଚିତ ଭାବରେ କୋଇଲାର କ୍ୟାଲୋରି ମୂଲ୍ୟ ଯେହେତୁ ଅଧିକ ଅଛି, କୋଇଲାରେ ରୋଷେଇ କଲେ ଆମର ରୋଷେଇ ଅତି ଶୀଘ୍ର ହେବ। ତାମାନେ ତାଠାରୁ ଆହୁରି ଅଧିକ କ୍ୟାଲୋରି ମୂଲ୍ୟ ଅଛି ପେଟ୍ରୋଲ, 45,000 କ୍ୟାଲୋରି। ସେମିତି କିରୋସିନ ମଧ୍ୟ ସେଇଆ, ଡିଜେଲ ମଧ୍ୟ ସେଇଆ। କିନ୍ତୁ ଆମେ କୋଇଲା ଯେଉଁ ପେଟ୍ରୋଲ ଆଉ ଡିଜେଲ ଜାଳି ତ ରୋଷେଇ କରିହେବନି, କାରଣ ଏଇଟା ତତ୍କ୍ଷଣାତ ନିଆଁ ଧରିବ। ଆମେ କିରୋସିନରେ ରୋଷେଇ କରୁଛେ, ଯେଉଁ ଷ୍ଟୋଭରେ କିରୋସିନ ପୁରେଇ ରୋଷେଇ କରୁଛେ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? କିରୋସିନ ଯେଉଁ ଷ୍ଟୋଭରେ ରୋଷେଇ କରୁଛେ ସେଥିରେ ଶୀଘ୍ର ରୋଷେଇ ହେବ ନା କୋଇଲାରେ ଶୀଘ୍ର ରୋଷେଇ ହେବ? ନିଶ୍ଚିତ ଭାବରେ କିରୋସିନ ବା ଷ୍ଟୋଭରେ ଶୀଘ୍ର ଅଧିକ ରୋଷେଇ ହେବ, କାରଣ କିରୋସିନର କ୍ୟାଲୋରି ମୂଲ୍ୟ ହେଉଛି 45,000 କ୍ୟାଲୋରି। ଠିକ ଅଛି। ତେବେ ତାପରେ ଆମେ ଯିବା LPG, CNG, ଏଇ ଯେଉଁ ସବୁ ଅଛି। LPGର କ୍ୟାଲୋରି ମୂଲ୍ୟ ହେଉଛି 55,000 କ୍ୟାଲୋରି। ଆମେ ଯେଉଁ ଘରେ ରୋଷେଇ କରୁଛେ LPG। ତାମାନେ ଦେଖ, କିରୋସିନର ହେଉଛି 45,000, LPGର ହେଉଛି 55,000। ତାହେଲେ କିରୋସିନର ଯଦି 45,000, LPGର ଯଦି 55,000, ତାହେଲେ କିଏ ଅଧିକ ତାପ ଦେଉଛି? ନିଶ୍ଚିତ ଭାବରେ LPG ଅଧିକ ତାପ ଦେଉଛି। ତାମାନେ ଆମେ ଯଦି ଗ୍ୟାସରେ ରୋଷେଇ କରିବା ଆଉ ଷ୍ଟୋଭରେ ରୋଷେଇ କରିବା, ନିଶ୍ଚିତ ଭାବରେ ଷ୍ଟୋଭରେ ଅଧିକ ସମୟ ଲାଗିବ ଆଉ ଗ୍ୟାସରେ କମ୍ ସମୟରେ ରୋଷେଇ ହେବ। କାରଣ ଗ୍ୟାସ୍ ବା ଯେଉଁ କହୁଛେ LPG, liquefied petroleum gas, ଏଇ ଗ୍ୟାସର କ୍ୟାଲୋରି ମୂଲ୍ୟ ଅଧିକ କାହାଠାରୁ? କିରୋସିନ ଠାରୁ। କାଠ ଠାରୁ ଅଧିକ, ଗୋବର ଘଷି ଠାରୁ ଅଧିକ, କୋଇଲା ଠାରୁ ଅଧିକ, କିରୋସିନ ଠାରୁ ମଧ୍ୟ ଅଧିକ ହେଲା କାହାର କ୍ୟାଲୋରି ମୂଲ୍ୟ? LPGର କ୍ୟାଲୋରି ମୂଲ୍ୟ। ତେଣୁ ଆମେ ନିଶ୍ଚିତ ଭାବରେ ମନେ ରଖିବା, ଆମେ ଯଦି LPGରେ ରୋଷେଇ କରିବା ଆମର ରୋଷେଇ ଶୀଘ୍ର ହେବ। ତାହେଲେ ଆମର ମନରେ ଆସୁଥିବ, ଏଇ ଯେଉଁ ସାରଣୀରେ ଦେଇଛି ଯେ ହାଇଡ୍ରୋଜେନ୍ ଗ୍ୟାସର କ୍ୟାଲୋରି ମୂଲ୍ୟ ତ ସବୁଠାରୁ ଅଧିକ। ଠିକ ଅଛି। ତାହେଲେ ଏଇ ଯେଉଁ କେତେ 1,50,000, 1,50,000 ହେଉଛି ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ। ତାହେଲେ ଇଏ ତ ଆହୁରି ଅଧିକ ତାପ ଶକ୍ତି ସୃଷ୍ଟି କରୁଛି, ତାହେଲେ ଏଇଥିରେ କାହିଁକି ଆମେ ରୋଷେଇ କରିବାନି? ପିଲାମାନେ, ହାଇଡ୍ରୋଜେନ୍ ଆମେ ଜାଣିଥିବା ଯେଉଁଟା ଉଜାନ ଗ୍ୟାସ୍, ଉଜାନ ଗ୍ୟାସ୍ ଯେଉଁଟାକି ନିଜେ ଜଳୁଛି, ମାନେ ଏ ଅତ୍ୟଧିକ ଭାବରେ ଜଳିବ, ଯାହାକି ଯେମିତି ଆମେ ଜାଣିଛେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଛି ଆଉ ଉଜାନ ଗ୍ୟାସ୍ ନିଜେ ଜଳି ଯାଉଛି। ତେଣୁ ଉଜାନ ଗ୍ୟାସ୍ ଯେତେବେଳେ ଜଳିବ ଗୋଟେ ବିସ୍ଫୋରଣ ସୃଷ୍ଟି କରିବ, ମାନେ ଆ ଦେହରେ ରୋଷେଇ କରିବା ସମ୍ଭବ ନୁହେଁ, କାରଣ ଏ ଅଧିକ ଜୋରରେ ଜଳିବ ଆଉ ବିସ୍ଫୋରଣ ସୃଷ୍ଟି କରିବ। ଠିକ ଅଛି। ତେଣୁ ଆମେ ଏଇଠି ଜାଣିଲେ ଯେ ସବୁଠାରୁ ଆଦର୍ଶ ଇନ୍ଧନ ଭିତରେ ଆମେ ନିଶ୍ଚିତ ଭାବରେ LPGକୁ ଗଣିବା। 100% ନହେଲେ ମଧ୍ୟ LPGକୁ ଗୋଟେ ଆଦର୍ଶ ଇନ୍ଧନ ବି ଧରାଯାଇପାରେ, କାରଣ ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଅଛି ଆଉ ଏହାର ଆଦର୍ଶ ଇନ୍ଧନର ଅଧିକ ଗୁଣ ଅଛି। ଠିକ ଅଛି। ତାହେଲେ ଆମେ ଜାଣିଲେ ଏଇ ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ବିଷୟରେ। ଏବେ ଆମେ ଜାଣିବା ଏଇ ଯେଉଁ ଇନ୍ଧନ ସବୁ ଆମେ ଜାଳୁଛେ, କାଠ ହଉ, କୋଇଲା ହଉ, ଆମର ଗୋବର ଘଷି ହଉ ବା କିରୋସିନ ହଉ, ତାହେଲେ ଏଇ ଯେଉଁ ଜଳି ଯେଉଁ ଧୂଆଁ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ଏହା ଆମ ବାୟୁମଣ୍ଡଳ ଉପରେ କ୍ଷତିକାରକ ପ୍ରଭାବ ପକାଉଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ସେଇ ଇନ୍ଧନର କ୍ଷତିକାରକ ପ୍ରଭାବ ଗୁଡ଼ିକ କ'ଣ। ପ୍ରଥମେ ମନେ ରଖ ପିଲାମାନେ, ଆମେ ଯେତେବେଳେ କାଠ, କୋଇଲା, ଗୋବର ଘଷି ଜାଳୁଛେ, ସେଥିରୁ ବିଭିନ୍ନ ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି। ତ ମନେ ରଖିବା, ଆମର ବାୟୁମଣ୍ଡଳ ପାଇଁ ଆଉ ଆମ ପାଇଁ ତିନୋଟି ବିଷାକ୍ତ ଗ୍ୟାସ୍ ହେଉଛି ମୁଖ୍ୟ ଗ୍ୟାସ୍। ଗୋଟେ ହେଉଛି କାର୍ବନ ମନୋକ୍ସାଇଡ୍, CO ସଂକେତ, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ CO2, ଆଉ ଗୋଟେ ହେଉଛି ସଲଫର ଡାଇଅକ୍ସାଇଡ୍ SO2। ଠିକ ଅଛି। ଏଇ ତିନିଟା ଗ୍ୟାସ୍ ହେଲେ ଆମ ପାଇଁ ସର୍ବାଧିକ ହାନିକାରକ।
ତାହେଲେ ଏଇ ଯେଉଁ କାଠ, କୋଇଲା ଆଉ ଗୋବର ଘଷି ଜଳୁଛି, ସେଥିରୁ ପ୍ରଚୁର ପରିମାଣର କାର୍ବନ କଣିକା ଆମ ବାୟୁମଣ୍ଡଳକୁ ଆସୁଛି। ଯାହାଫଳରେ କ'ଣ ହେଉଛି? ଏଇ ଯେଉଁ ବାୟୁମଣ୍ଡଳରୁ ଆମେ ସେଗୁଡ଼ା ଯେତେବେଳେ ଗ୍ରହଣ କରୁଛେ ବାୟୁ ଆକାରରେ, ଆମର ବିଭିନ୍ନ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍ ଆଉ ଯକ୍ଷ୍ମା ବିଭିନ୍ନ ରୋଗ ସୃଷ୍ଟି ହେଉଛି। ତେଣୁ ଏଇସବୁ ବାୟୁକୁ ଆମେ କେବେ ବି ଗ୍ରହଣ କରିବା ନାହିଁ। ଦ୍ୱିତୀୟ ପଏଣ୍ଟ, ଏଇ ଯେଉଁ କାଠ, କୋଇଲା ଆଉ ଗୋବର ଯଦି ଅସମ୍ପୂର୍ଣ୍ଣ ଦହନ ହେଲେ, ମାନେ ଉପଯୁକ୍ତ ପରିମାଣର ବାୟୁ ମିଳିଲାନି, ସେ ଠିକ୍ ଭାବରେ ଜଳିଲେ ନାହିଁ, ତା ଦେହରୁ ଧୂଆଁ ବାହାରିବ। ତାହେଲେ ସେଇ ଧୂଆଁ ଆମ ପାଇଁ ବେଶୀ କ୍ଷତିକାରକ। ତା ଦେହରୁ କ'ଣ ବାହାରୁଛି ନା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରୁଛି, ଏଇ ଗ୍ୟାସଟା। ତେବେ ଏଇ ଯେଉଁ ଦୁଇଟା ଗ୍ୟାସ୍ ଭିତରେ ଏଇଟା ହେଉଛି ଅଧିକ ମାରାତ୍ମକ, ଅଧିକ ମାରାତ୍ମକ ଇଏ। ଏଇ ଯେଉଁ କାର୍ବନ ମନୋକ୍ସାଇଡ୍ ଆମେ ଯଦି ଆମ ଶ୍ୱାସକ୍ରିୟାରେ ଗ୍ରହଣ କରିବା, ତାହେଲେ କ'ଣ ହେବ? ଏହା ଆମର ବିଭିନ୍ନ ରୋଗ ସୃଷ୍ଟି କରିବ। କାର୍ବନ ମନୋକ୍ସାଇଡ୍ କେତେବେଳେ ସୃଷ୍ଟି ହେଉଛି? ଏଇ ଯେଉଁ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନ ଫଳରେ। ତାହେଲେ ମନେ ରଖିବା, ଆମେ ଗୋଟେ ରୁଦ୍ଧ କୋଠରୀ ଭିତରେ ସବୁ ବନ୍ଦ ଥିବ, ସେଇଠି କୋଇଲା ଜାଳିବା, ଆମେ ଶୋଇବା। ତାହେଲେ କୋଇଲା ଜାଳି ଯଦି ଅତ୍ୟଧିକ କୋଇଲା ଜାଳି ଆମେ ସେ ରୁଦ୍ଧ କୋଠରୀ ଭିତରେ, ବାୟୁ ରୁଦ୍ଧ କୋଠରୀ ଭିତରେ ଶୋଇବା, ତାହେଲେ କ'ଣ ହେବ ଦେଖାଯିବ? କିଛି ସମୟ ପରେ ଆମେ ଅଣନିଶ୍ୱାସୀ ହେବା ଏବଂ ଶ୍ୱାସହୀନ ହେଇ ପ୍ରାଣହାନି ହେବ। ତେଣୁ ଆମେ ଏଇ ଯେଉଁ ଗ୍ୟାସକୁ କେବେ ବି ଆମ ଶ୍ୱାସକ୍ରିୟାରେ ଗ୍ରହଣ କରିବା ନାହିଁ। ତାହେଲେ କାର୍ବନ ମନୋକ୍ସାଇଡ୍ ଗୋଟେ ଗ୍ୟାସ୍ ଯେଉଁଟାକି ଇନ୍ଧନମାନଙ୍କର ଅସମ୍ପୂର୍ଣ୍ଣ ଦହନ ଫଳରେ ସୃଷ୍ଟି ହେଲା। ତାହେଲେ କାର୍ବନ ଡାଇଅକ୍ସାଇଡ୍ କେଉଁଠି ସୃଷ୍ଟି ହେଉଛି ନା ଏଇ ଯେଉଁ କାଠ, କୋଇଲା ଇତ୍ୟାଦି ଜଳିଲେ, ପୂର୍ଣ୍ଣ ଜଳିଗଲେ ତା ଦେହରୁ ଯେଉଁ ଧୂଆଁଟା ସୃଷ୍ଟି ହେଲା, ସିଏ ହେଉଛି କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ପିଲାମାନେ, ଏଇ ଯେଉଁ ଅଙ୍ଗାରକାମ୍ଳ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ, ତା ସହିତ ବାୟୁମଣ୍ଡଳ ପାଇଁ ଅଧିକ କ୍ଷତିକାରକ। କ'ଣ ନା ଯେତେ ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ବାୟୁମଣ୍ଡଳରେ ରହିବ, ସେତେ ବାୟୁମଣ୍ଡଳର ତାପମାତ୍ରା ବଢ଼ିବ। ଯାହାଫଳରେ ଆଜି ଦେଖାଯାଉଛି ବାୟୁମଣ୍ଡଳ ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏଟାକୁ ଆମେ କ'ଣ କହୁଛେ? ଗ୍ଲୋବାଲ ୱାର୍ମିଂ ବୋଲି କହୁଛେ। ଗ୍ଲୋବାଲ ୱାର୍ମିଂ, ଯେଉଁ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କାହା ଯୋଗୁଁ? ଏ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ। ତେଣୁ ତାକୁ କୁହାଯାଉଛି ଗ୍ଲୋବାଲ ୱାର୍ମିଂ। କାହିଁକି? କାଠ କୋଇଲା ଜଳୁଛି, ବିଭିନ୍ନ କଳକାରଖାନା ଚାଲୁଛି, ସେଠୁ ଧୂଆଁ ବାହାରୁଛି, ସବୁଆଡ଼ୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିକି ବାୟୁମଣ୍ଡଳରେ ଫୁଲ ହେଇଗଲାଣି। ତେଣୁ ଏତେ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହେଉଛି ଯେ ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତୁମେମାନେ ଶୁଣୁଥିବ ଯେ ଆମର ଖରାଦିନେ ମଧ୍ୟ ବନ୍ୟା ହେଇଯାଉଛି। କାରଣ ହିମବାହ ତରଳୁଛି, ଏତେ ତାପମାତ୍ରା ହେଉଛି, ଆଉ ଆମର ମେରୁ ଅଞ୍ଚଳରେ ବରଫ ତରଳୁଛି, ତେଣୁ ସମୁଦ୍ରରେ ଜଳଶଯ୍ୟା ବଢ଼ୁଛି ଆଉ ବନ୍ୟା ହେଉଛି। ଠିକ୍ ଅଛି। ତେବେ ଆଉ ଗୋଟିଏ ବିଷାକ୍ତ ଗ୍ୟାସ୍ ହେଉଛି ସଲଫର ଡାଇଅକ୍ସାଇଡ୍। ଇଏ କେଉଁଠୁ ମିଳୁଛି ନା ଆମର ଯେଉଁ ଇନ୍ଧନ ପେଟ୍ରୋଲ, ଡିଜେଲ ଏସବୁ ଯେତେବେଳେ ଜଳୁଛି, ସେଥିରୁ ବାହାରୁଛି ଏଇ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍। ତେଣୁ ସେଗୁଡ଼ା ସବୁ କ'ଣ କରୁଛି? ଯେତେବେଳେ ବାୟୁମଣ୍ଡଳରେ ଆସି ରହୁଛି, ସେ ବାୟୁମଣ୍ଡଳ ଯେତେବେଳେ ଆମର ବର୍ଷା ହେଉଛି, ସେଇ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ କ'ଣ ହେଉଛି? ଏଇ ବର୍ଷା ଜଳ ସହିତ ମିଶିଲା ଫଳରେ ଅମ୍ଳ ବର୍ଷା ସୃଷ୍ଟି ହେଉଛି, ଏସିଡ୍ ରେନ୍, ଅମ୍ଳ ବର୍ଷା। ଆଗରୁ ମନେକର ଆମର ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି, କେଉଁଠି ଆସିଲା ନା ଆମର ଯେଉଁ କୋଇଲା, ସରି, ଆମର ଯେଉଁ କହୁଛେ ପେଟ୍ରୋଲ, ଡିଜେଲ ଏସବୁ ଯେଉଁ ଜଳିଲା, ସେଥିରୁ ବାହାରିଲା କ'ଣ? Sulphur dioxide gas. ତ ଏଇ ଯେଉଁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପୁରା ବାୟୁମଣ୍ଡଳରେ ଥିଲା, ଯେତେବେଳେ ବର୍ଷା ହେଲା, ସେ ବର୍ଷା ଜଳ ସହିତ ମିଶି ସେ ଗୋଟେ ଅମ୍ଳ ସୃଷ୍ଟି କଲା, ତାକୁ ଆମେ କହୁଛେ ଅମ୍ଳ ବୃଷ୍ଟି। ଯାହାଫଳରେ ଆମର ବହୁତ ଗଛଲତା ପତ୍ର ପୋଡ଼ିଯାଉଛି, ଆଉ ଆମର ଶରୀରରେ ପଡ଼ିଲେ ମଧ୍ୟ ବିଭିନ୍ନ ଚର୍ମ ରୋଗ ହେବ। ଏସବୁ ଆମେ ଅମ୍ଳ ବୃଷ୍ଟିର କ୍ଷତିକାରକ ପ୍ରଭାବ ଜାଣିଛେ। ତାହେଲେ ଏସବୁ ହେଲା ଆମର ଇନ୍ଧନର କ୍ଷତିକାରକ ପ୍ରଭାବ। ତେଣୁ ଆଜିକାଲି ବିଭିନ୍ନ ଇନ୍ଧନ ବଦଳରେ କୋଇଲା, କାଠ ଆଉ ଏ ଯେଉଁ ପେଟ୍ରୋଲ ଡିଜେଲ ବଦଳରେ ମୁଖ୍ୟତଃ ଆଜିକାଲି CNG ବ୍ୟବହାର କରାଯାଉଛି। CNG ବା କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାର ଫଳରେ କ'ଣ ହେଉଛି ନା ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ କମୁଛି। ତେଣୁ ବଡ଼ ବଡ଼ ସହରମାନଙ୍କରେ CNGରେ ଗ୍ୟାସ୍ ମଧ୍ୟ ବ୍ୟବହାର, ଯେଉଁ ଗାଡ଼ି ଚାଲିଲାଣି, ଆମମାନଙ୍କ ସହରରେ ମଧ୍ୟ ଅଟୋ ସବୁ ଦେଖୁଥିବା CNGରେ ଚାଲୁଛି। ତେଣୁ ଏଇଗଲା ଆମର ଏଇ ଚାପ୍ଟର ଶେଷ ହେଇଛି। ଆମେ ଏହାର ପ୍ରଶ୍ନାବଳୀ କରିବା, ତାପରେ ପରବର୍ତ୍ତୀ ଅଧ୍ୟାୟକୁ